ଷ୍ଟାଣ୍ଡଅପ୍ କମେଡିଆନ୍ ତଥା ବଲିଉଡ୍ ଅଭିନେତା ବୀର ଦାସ ଏ ବର୍ଷର ଆନ୍ତର୍ଜାତିକ ଏମି ପୁରସ୍କାରର ଶ୍ରେଷ୍ଠ ବ୍ୟଙ୍ଗ ବିଭାଗ ପୁରସ୍କାର ଜିଣି ଇତିହାସ ରଚିଛନ୍ତି। ନେଟଫ୍ଲିକ୍ସରେ ମୁକ୍ତିଲାଭ କରିଥିବା ବୀର ଦାସ ଲ୍ୟାଣ୍ଡିଂ ନାମକ ଷ୍ଟାଣ୍ଡଅପ୍ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ଡେରି ଗାର୍ଲସ ସିଜନ୍ 3 ଧାରାବାହିକ ସହିତ ସେ ଏହି ପୁରସ୍କାର ଯୁଗ୍ମ ଭାବେ ଜିଣିଛନ୍ତି। ଏଥିସହିତ ବୀର ଭାରତର ପ୍ରଥମ କମେଡିଆନ୍ ଭାବେ ଏମି ପୁରସ୍କାର ଜିଣିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ପୂର୍ବରୁ 2021 ମସିହାର ଆନ୍ତର୍ଜାତିକ ଏମି ପୁରସ୍କାରର ଶ୍ରେଷ୍ଠ ବ୍ୟଙ୍ଗ ବିଭାଗ ଦୌଡ଼ରେ ବୀରଙ୍କ ବୀର ଦାସ ଫର୍ ଇଣ୍ଡିଆ କାର୍ଯ୍ୟକ୍ରମ ପ୍ରଥମ ଥର ସାମିଲ ହୋଇଥିଲା, କିନ୍ତୁ ସେ ପୁରସ୍କାର ଜିତିନଥିଲେ। ଉଲ୍ଲେଖଯୋଗ୍ୟ, ବିଶ୍ୱସ୍ତରରେ ଟେଲିଭିଜନ ମନୋରଞ୍ଜନ ଶିଳ୍ପର ସର୍ବୋତ୍ତମ କଳାକାରକୁ ଏମି ପୁରସ୍କାର ଉତ୍ସବରେ ସମ୍ମାନିତ କରାଯାଇଥାଏ। ଏବର୍ଷ 14ଟି ବିଭାଗରେ 20 ଦେଶର 56 ଜଣଙ୍କୁ ଏମି ପୁରସ୍କାର ଦୌଡ଼ରେ ସାମିଲ କରାଯାଇଥିଲା। ଭାରତର ଶେଫାଳି ଶାହ ଓ ଜିମ୍ ସରଫ ଭିନ୍ନ ଭିନ୍ନ ବିଭାଗର ମନୋନୟନ ପର୍ଯ୍ୟାୟକୁ ପହଞ୍ଚିଥିଲେ ହେଁ ସେମାନେ ପୁରସ୍କାର ଜିଣି ନାହାନ୍ତି। ନ୍ୟୁୟର୍କରେ 51ତମ ଏମି ପୁରସ୍କାର ଉତ୍ସବରେ ଭାରତୀୟ ଟିଭି ପ୍ରଯୋଜିକା ଏକତା କପୁରଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନା ପୁରସ୍କାର ପ୍ରଦାନ କରାଯାଇଛି। ସେ ମଧ୍ୟ ପ୍ରଥମ ମହିଳା ଭାରତୀୟ ସିନେ ନିର୍ମାତା ଭାବେ ଏହି ପୁରସ୍କାର ଜିତିଛନ୍ତି।